ଜୁହାର। ବରଗଡ଼ ଜିଲ୍ଲା ସୋହେଲାର ଦୁର୍ଗା ପୂଜା ବଡ଼ା ଧୁମଧାମ ସେ ହେସି। ଦୁର୍ଗା ପୂଜା ସାଙ୍ଗେ ଇନିର୍ ରାମଲୀଳା, ରାବଣ ପୋଡ଼ି ବହୁତ ବଡ଼ କାର୍ଯ୍ୟକ୍ରମ। ଲାଖ ଲାଖ ଲୋକ ଦେଖି ଆସନ୍। ଇ ପାସ୍ ପାଞ୍ଚ ଗାଁର। ଆସୁନ୍ ଯିମା, ଇ ବଛର ସେ ରାମଲୀଳାର କେତେ ଦୂର ସଜବାଜ କଲେନ, ତାକର କଳାକାରମାନେ କେନୁ ଆସିଛନ୍, କେନ୍ତା କରଛନ୍, ବୁଝମା ଜାନ୍ମା ଇ ବଛରର ରାମଲୀଳା। ଜୁହାର।
ମୋର୍ ନାଁ ଦିଲୀପ କୁମାର ଷଡ଼ଙ୍ଗୀ। ବିଗତ 2010 ମସିହାନୁ ଆମେ ରାମଲୀଳାଟା କରି ଆସୁଛୁ ଆଉ ସେଟା ଇନର ଦର୍ଶକଙ୍କୁ ବହୁତ ପରିମାଣରେ ତାମାନେ ଖୁସି ଦେଉଛେ, ଅନୁପ୍ରାଣିତ କରୁଛେ, ଲୋକେ ଆଗ୍ରହୀ ହେଉଛନ୍। ଆଉ ଧୀରେ ଧୀରେ ମାଆଙ୍କର ଦୟାରୁ ବି ଆମେ ତ ବୋଲେ କହିବାଟା ଭୁଲ ହେବା, ତାଙ୍କର ମାନେ ଆଶୀର୍ବାଦ ଆମ ଉପରେ ଅଛେ। ଆମେ ସମସ୍ତେ ସକ୍ସେସ୍ ହେଉଛୁଁ। ଆମେ ଯାହା କରୁଛୁଁ ଭଲ ଚିନ୍ତା ନେଇକରି କରୁଛୁଁ, ଭଲ ଉଦ୍ଦେଶ୍ୟ ନେଇ କରୁଛୁଁ। ଆଉ ଆମେ କରିଚାଲମୁ, ବାକି ରହିଲା ଦର୍ଶକଙ୍କ ଉପରେ, ମାଆଙ୍କର ଉପରେ। ଦଶହରା ହେଉଛି ଅଗଷ୍ଟ ମାସରୁ ଆମର ଷ୍ଟାର୍ଟ ହେଇ ଆସି ପରିମାଣ ସବୁକିଛି ଆମକୁ ମାନେ କଣ୍ଟାକ୍ଟ ପାତି, ଯୋଗାଡ଼ ଯନ୍ତ୍ର ସବୁ ସୁବିଧା ଅସୁବିଧା। ବିଗତ ବର୍ଷ କିଛି ତ୍ରୁଟି ହେଇଛେ, ସେ ତ୍ରୁଟି ବିଚ୍ୟୁତିକି ଆମେ ଏଇ ବର୍ଷ କାଣା ଠିକ୍ କରିପାରମା, ସେଇ ଜିନିଷ ଲକ୍ଷ୍ୟ କରସୁଁ ଆଉ କରି ଆସୁଛୁ ଆଜି ଯାଏ। ଆଉ
ଗୋପାଳ ଚନ୍ଦ୍ର ନାୟକ, ସୋହେଲା ରାମଲୀଳାର ପରିଚାଳକ। କଳାକାରଟା ଆମରି ଲୋକାଲ କଳାକାର ମାନେ ବି ଅଛନ୍ ଆଉର୍ ବାହାରର ଆର୍ଟିଷ୍ଟ ମାନେ ବି ଆମେ କଣ୍ଟାକ୍ଟ କରି ରଖ୍ସୁଁ। ଆମେ ଇନୁ ରାମଲୀଳା ଆଜ୍ ସରିଗଲେ କାଲିଠାନୁ ଆମେ ପ୍ରସ୍ତୁତ ହେଇ ଆସୁ ଯେ ଆରେ ବର୍ଷ କେନ୍ତା କରି ରାମଲୀଳା କର୍ମୁ, କେନ୍ କଳାକାରକେ ଆନ୍ମୁ, କାହାକେ ସିଲେକ୍ସନ୍ କଲେ ଭଲ୍ ହେବା। ଏନ୍ତା କରି ଆମେ ତାଙ୍କୁ ଡାକିକରି ଇଣ୍ଟରଭ୍ୟୁ ମାନେ କର୍ସୁଁ ଆଉର୍ ପଛେ ତାକୁ ସିଲେକ୍ସନ୍ କର୍ସୁଁ। ରାମଲୀଳା ତାମାନେ ଆମର ସାହିତ୍ୟ ଆଉ ସଂସ୍କୃତି ଲାଗି ବହୁତ ବଡ଼ ଜିନିଷଟିଏ। ଆମର ଇନୁ ଗୋଟେ ଭାଷାର ଆନ୍ଦୋଳନ ବାଗି ରହୁଛେ। ସମ୍ବଲପୁରୀ ଭାଷାରେ ବି ଆମେ ଇନ ଆମର ମହାରାଜ ରାବଣ ବର୍ଜ ଜଗଦାନନ୍ଦ ମିଶ୍ର, ସେ ବି ସମ୍ବଲପୁରୀ ଭାଷାରେ ଅଭିନୟ କରୁଛନ୍। ଆଉର୍ ଆମର ରାମଲୀଳା ବିଶେଷତ୍ୱ ହେଲା, ବିଗତ କିଛି ବର୍ଷ ଭିତରେ ଆମେ ମୁକ୍ତାକାଶ ରଙ୍ଗମଞ୍ଚ କରୁ। ଆମର ଚାରି ଜାଗାରେ ହଉଛେ। ଦିନେ ସୀତା ଚୋରି ହଉଛେ, ଦିନେ ସୀତା ଠାବ ହଉଛେ, ଦିନେ ନୌକା ବିହାର ହଉଛେ, ଦିନେ ଭରତ और ଶତ୍ରୁଘ୍ନର ମିଲନ ସିନ୍ ହଉଛେ। ଲକ୍ଷାଧିକ ଦର୍ଶକ ହଉଛନ୍ और ବହୁତ ପ୍ରଶଂସା ବି କରୁଛନ୍ ଆମ ରାମଲୀଳାକେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜାନକୀ ବି ହନୁମାନ। ପତିତ ପାବନ ନାମ ହରେ ଜବ ସୁନ୍ଦର ଶ୍ୟାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜାନକୀ ବି ହନୁମାନ, ଜାନକୀ ବି ହନୁମାନ।